ଚୀନରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣରେ ପ୍ରଥମ ବିଦେଶୀ ନାଗରିକଙ୍କର ଜୀବନ ଯାଇଛି। ହଂକଂରେ ଜଣେ ଆମେରିକୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଶନିବାର ସୁଦ୍ଧା ଚୀନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 803କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 34,546କୁ ବୃଦ୍ଧି ହୋଇଛି। ଏହା ମଧ୍ୟରୁ ଅଧିକାଂଶ ଆକ୍ରାନ୍ତ କେନ୍ଦ୍ର ହୁବେଇ ପ୍ରୋଭିନ୍ସରୁ ଅଛନ୍ତି। ସାରା ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା 34,800କୁ ବୃଦ୍ଧି ପାଇଛି। ବଢୁଥିବା କରୋନା ସ୍ଥିତିକୁ ନେଇ ମୁକାବିଲା କରିବାକୁ ଚୀନ ସରକାର ଅତି କଠୋର ନୀତି ଆପଣାଇଛନ୍ତି। କରୋନା ଲୁଚାଇଲେ ଗିରଫ ହେବେ, ସଂକ୍ରମଣ ରୋକିବାରେ ବାଧା ଦେଲେ ମିଳିବ ମୃତ୍ୟୁଦଣ୍ଡ। ଚୀନରେ କୌଣସି ବ୍ୟକ୍ତିଙ୍କଠାରେ କରୋନା ଭୂତାଣୁ ସଂକ୍ରମଣ ସନ୍ଦେହ ହେଲେ ତାଙ୍କୁ ତୁରନ୍ତ ଚିକିତ୍ସା କ୍ୟାମ୍ପକୁ ଆସିବାକୁ କୁହାଯାଇଛି। ଭୂତାଣୁ ସଂକ୍ରମଣ ସତ୍ତ୍ୱେ କେହି ପ୍ରଶାସନକୁ ନ ଜଣାଇଲେ, ମାସ୍କ ବ୍ୟବହାର ନ କଲେ ସେମାନଙ୍କ ସହିତ ତାଙ୍କର ପୂରା ପରିବାର ସଦସ୍ୟଙ୍କୁ ଗିରଫ କରି ସରକାରଙ୍କ ଦ୍ୱାରା ସ୍ଥାପିତ କ୍ୟାମ୍ପରେ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ମଧ୍ୟରେ ୱୁହାନରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ସବୁ ଲୋକଙ୍କ ଦେହର ତାପମାତ୍ରା ଯାଞ୍ଚ କରୁଛନ୍ତି।